ବରିଷ୍ଠ ଓକିଲଙ୍କ ବିୟୋଗରେ କୋର୍ଟ ପରିସରରେ ଶୋକସଭା। ଅନୁଗୋଳ ଜିଲ୍ଲା ବଅଁରପାଳ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କୋର୍ଟ ପରିସରରେ ବରିଷ୍ଠ ଅତିରିକ୍ତ ସରକାରୀ ଓକିଲ ଶ୍ରୀ ପ୍ରଫୁଲ୍ଲ କୁମାର ସାମଲଙ୍କ ବିୟୋଗରେ ଶୋକସଭା ପାଳିତ ହୋଇଯାଇଛି। ଶ୍ରୀ ସାମଲଙ୍କ ଗତ ମାର୍ଚ୍ଚ 18 ତାରିଖରେ ନିଜ ଗ୍ରାମ ଗଡ଼ବୁଢ଼ାପଙ୍କ ବାସଭବନରେ ରାତିରେ ଥିବାବେଳେ ହୃଦଘାତ ହୋଇଥିଲା। ସେଠାରୁ ପରିବାର ଲୋକ ଜିଲ୍ଲା ମୁଖ୍ୟଚିକିତ୍ସାଳୟ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଜଜ୍ ମିସ୍ ସ୍ରୀଷ୍ଟି ସାମନ୍ତ ଓ ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ଶ୍ରୀ ସାମଲଙ୍କ ଉଦ୍ଦେଶ୍ୟରେ 2 ମିନିଟର ଶୋକସଭା ପାଳିତ କରାଯିବା ସହ ସ୍ମୃତିଚାରଣ କରାଯିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ରିପୋର୍ଟର ସୁବ୍ରତ କୁମାର ସାମଲ।
ଏଇ ବାରର ଜଣେ ସଦସ୍ୟ ଏଇ ଗତ ଶୁକ୍ରବାର ରାତିରେ ଆମର ଏଇ ବାରର ବରିଷ୍ଠ ସଦସ୍ୟ ତଥା ଆମ ବାର ସହ ସମ୍ପାଦକ ବଡ଼ ଭାଇ ପ୍ରଫୁଲ୍ଲ ସାମଲ ଆମକୁ ଅସମୟରେ ଛାଡ଼ି ଏଇ ଇହଲୀଳା ସମ୍ବର୍ଦ୍ଧନା କରିଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ଶୋକସଭା ପାଳନ କରୁଛୁ ଏବଂ ଆମ ତରଫରୁ ଆମେ କିଛି ଆର୍ଥିକ ସହାୟତା ଦେବା ନିମନ୍ତେ ଆମର ଆଲୋଚନା ଚାଲିଛି। ଆମ ସାଧ୍ୟ ମତେ ଆମେ ନିଶ୍ଚିତ ତାଙ୍କୁ ସହଯୋଗ କରିବୁ ଏବଂ ଆଶା ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କ ଅମର ଆତ୍ମାର ସଦ୍ଗତି।
ସମସ୍ତଙ୍କ ପାଇଁ ଯଦି ତେଣୁ ଆଜି ଯେହେତୁ ଆମର ପ୍ରଫୁଲ୍ଲ ସାମଲ ଜଣେ ଆଡଭୋକେଟ୍ ବୁଢ଼ାପଙ୍କ ଇହଧାମ ତ୍ୟାଗ କରିକି ଚାଲିଗଲେ କେଉଁଦିନ? ଶୁକ୍ରବାର ରାତି। ତେଣୁ ତାଙ୍କର ପାଇଁ ଆଜି କଣ୍ଡୋଲେନ୍ସ ମିଟିଂ ହେଉଛି।
କେମିତି କ'ଣ ଆଜି ପାଳନ ହେଲା ଏ ଯେଉଁ?
ଆଜି ଯେଉଁ କଣ୍ଡୋଲେନ୍ସ ମିଟିଂ ପାଳନ ହେଲା, ସବୁ ଓକିଲ, ଅଧିକାଂଶ ଓକିଲ ସବୁ ଆସିଥିଲେ ଆଉ ତାଙ୍କର ଗୋଟେ ଫଟୋଗ୍ରାଫ ଆଣିକି ରଖାହେଲା। ଫୁଲ ଦେଇ, ଧୂପ ଦେଇ ସମସ୍ତେ ତାଙ୍କର ଯେଉଁ ଆତ୍ମାର ସଦ୍ଗତି କାମନା କଲେ। କାମନା କରିକି ବର୍ତ୍ତମାନ ତାଙ୍କ ଫ୍ୟାମିଲିକି କେଉଁ ପ୍ରକାର ସାହାଯ୍ୟ ଆମେ କରିପାରିବା, ସେ ବିଷୟ ଚର୍ଚ୍ଚା ହେଉଛି ଆଉ କ'ଣ।
ଆମ ବାରର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମଲ ଅଲ୍ ଅଫ୍ ଏ ସଡନ୍ ଶୁକ୍ରବାର ଦିନ ରାତି 12ଟା ବେଳକୁ ଆକସ୍ମିକ ହୃଦଘାତରେ ପ୍ରାଣତ୍ୟାଗ କଲେ, ଯେଉଁଟା ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ, ନ୍ୟାୟିକ ବ୍ୟବସ୍ଥାରେ ଗୋଟେ ଅପୂରଣୀୟ କ୍ଷତି। ଆଉ ଆଜି ତାଙ୍କର ଯେହେତୁ କୋର୍ଟ 2 ଦିନ ବନ୍ଦ ଥିଲା, ଆଜି କୋର୍ଟ ଖୋଲିଲା ପରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଶୋକସଭା ପାଳନ କଲୁ, ସମସ୍ତ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିକିରି। ଆଉ ଏଥିରେ ନିର୍ଯାସ ହେଲା ଯେ ଆଜି ଦିନକୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ କୋର୍ଟ କାମ, ସମସ୍ତ ପ୍ରକାର କାମକୁ ବର୍ଜନ କରାଯିବ, କୋର୍ଟ ବନ୍ଦ କରାଯିବ। ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ଆଇନ ବାବଦରେ ତାଙ୍କ ଦକ୍ଷତା ବି ଥିଲା।